ଗାଳ୍ପିକା ପ୍ରତିଭା ପରିଜାଙ୍କ ଗଳ୍ପ ପ୍ରିୟ ବାନ୍ଧବୀର ଶେଷ ଏପିସୋଡ଼। ଉପସ୍ଥାପନା ସରୋଜ କୁମାର ମିଶ୍ର। ପ୍ରିୟ ବାନ୍ଧବୀ, ଦିଲ୍ଲୀରୁ ଫେରିବା ପରେ ଦେହ ଖରାପ ହେବାର ବାହାନାରେ ଛୁଟି ନେଇ ଭୁବନେଶ୍ୱରରେ ରହିଥିଲି ବାପା ବୋଉଙ୍କ ପାଖରେ ଭାଇ ଭାଉଜଙ୍କ ସହିତ। ମାନସିକ କ୍ଳାନ୍ତି ଆଉ ଶାରୀରିକ ଅସୁସ୍ଥତା ଯୋଗୁଁ କାମରେ ଯୋଗ ଦେବା ପାଇଁ ସ୍ପୃହା, ଆଗ୍ରହ ଆଉ ଶକ୍ତି ନଥିଲା। ଫ୍ଲାଇଟ୍ରେ ଆସିଥିଲେ ବି କାହିଁକି କେଜାଣି ଶାରୀରିକ କ୍ଳାନ୍ତିରେ ଭାଙ୍ଗି ପଡ଼ୁଥିଲି। ମାନସିକ ଅସ୍ଥିରତା ତ କହିଲେ ନ ସରେ। 2 ଦିନ ଯାଏ କେବଳ ଶୋଇ ରହିଥିଲି କାହାରି ପ୍ରଶ୍ନର ଉତ୍ତର ନ ଦେଇ। କେବଳ ଅଂଶୁମାନ ଦିଶୁଥିଲେ ଆଖି ଆଗରେ ଗୋଟେ ବିରାଟ ପ୍ରଶ୍ନବାଚୀ ହୋଇ। କାନରେ ବାଜି ଯାଉଥିଲା ଡକ୍ଟର ସନ୍ଦୀପଙ୍କର କେଇ ପଦ କଥା। ମନରେ ପ୍ରଶ୍ନ ଉଠୁଥିଲା, ମୁଁ ଗେଷ୍ଟ ହାଉସ୍ ଛାଡ଼ିଦେଲା ପରେ ସେଦିନ ସନ୍ଧ୍ୟାରେ ସତରେ ଯଦି ଅଂଶୁମାନ ମୋତେ ଭେଟିବାକୁ ଆସିଥିବେ? ମୁଁ ନାହିଁ ଦେଖି ମନ ଭିତରେ କ'ଣ ଭାବନା ଆସିଥିବ ତାଙ୍କର? ମୋର ଅନୁପସ୍ଥିତିକୁ ହାଲକା ଭାବେ ନେଇ ଫେରିଯାଇଥିବେ କିମ୍ବା ଅନେକ ଦିନ କରିଥିବା ଅପେକ୍ଷାର ଅବସୋସ ନେଇ ଫେରିଥିବେ, ଅବା କୌଣସି କୈଫିୟତର ଅବତାରଣା କରିବାକୁ ପଡ଼ିଲାନି ବୋଲି ଭାବି ଆଶ୍ୱସ୍ତି ନେଇ ଫେରିଥିବେ, କିମ୍ବା ଆଦୌ ଦେଖା କରିବାକୁ ଆସିନଥିବେ ସେଦିନ। ମନ ଭାରାକ୍ରାନ୍ତ ହୋଇ ପଡ଼ୁଥିଲା ବାରମ୍ବାର। କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲି। କ'ଣ ଘଟିଥିବ ମୁଁ ଆସିବା ପରେ? ଏମିତି ହଠାତ୍ ଚାଲି ଆସିବାଟା ମୋର ଠିକ୍ ହେଲାନି ବୋଧହୁଏ। ଅଂଶୁମାନଙ୍କୁ ମୋର ଶୁଣିବାର ଥିଲା। କିଭଳି ପରିସ୍ଥିତି ତାକୁ ପହଞ୍ଚାଇ ଦେଇଥିଲା ସୁପର୍ଣ୍ଣା ପାଖରେ, କିମ୍ବା କେଉଁ ପରିସ୍ଥିତି ବାଧ୍ୟ କରିଥିଲା ସୁପର୍ଣ୍ଣା ସହିତ ସମ୍ପର୍କିତ ହେବା ପାଇଁ ଅବା ସୁପର୍ଣ୍ଣାକୁ ଗ୍ରହଣ କରିନେବା ପାଇଁ? ମୋର ଜାଣିବାର ଆଗ୍ରହ ଅପେକ୍ଷା ଆଶଙ୍କିତ ମନ ଖୁବ୍ ସଙ୍କୁଚିତ ହୋଇପଡ଼ୁଥିଲା। ମନ ଆଦୌ ଗ୍ରହଣ କରିପାରୁନଥିଲା କେବେ ଅଂଶୁମାନକୁ, କେବେ ସୁପର୍ଣ୍ଣାକୁ, ପୁଣି ସନ୍ଦୀପ, ଅଂଶୁମାନ ଆଉ ସୁପର୍ଣ୍ଣାଙ୍କର ପୁଅ। ପ୍ରେମ ପରି ଈର୍ଷାର ବି ବୟସ ନଥାଏ। ଯେକୌଣସି ବୟସ, ଯେକୌଣସି ପରିସ୍ଥିତିରେ ବି ଯାହାକୁ ବି ଈର୍ଷା କରି ହୋଇଯାଏ। ସେମିତି ଏକ ପ୍ରଚ୍ଛନ୍ନ ଅପ୍ରକାଶିତ ଈର୍ଷାରେ ଜଳି ଯାଉଥିଲି ମୁଁ। ନିଜ ଜୀବନର ସବୁଠୁ ଗୋପନୀୟ, ଏକାନ୍ତ ନିଜସ୍ୱ ତଥା ଅବ୍ୟକ୍ତ ପ୍ରଣୟ ଟିକକ ସଫଳ ନ ହେଉ ପଛେ ଆଉ କାହା ହାତକୁ ଚାଲି ନଯାଉ। ଏମିତି ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ଅତୀତର ସରଳ କୈଶୋର ପ୍ରଣୟଟିକୁ ହଜାଇ ଦେଇ ବୟସର ଅପରାହ୍ନରେ ସର୍ବହରା ହୋଇଗଲା ପରି ଲାଗୁଥିଲା। ଖୁବ୍ ଅସ୍ୱସ୍ତିରେ କଟିଗଲା 15 ଦିନ। ଛୁଟି ସରିଗଲା। ଭାଇ ଭାଉଜଙ୍କ ଆଦର ସ୍ନେହ, ବାପା ବୋଉଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ବାତ୍ସଲ୍ୟ ମମତାର ବନ୍ଧନକୁ କାଟି ବ୍ରହ୍ମପୁରକୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆଉ 2 ଦିନ ଅଟକି ଗଲି। ଫେରିବାକୁ ତ ପଡ଼ିବ। କର୍ତ୍ତବ୍ୟର ଆହ୍ୱାନ ଆଗରେ ସବୁକିଛିକୁ ପଛରେ ପକାଇ ବ୍ରହ୍ମପୁରକୁ ଫେରି ଆସିଲି। ସେଠାରେ ପହଞ୍ଚିବା ପରେ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟତମ ଆଶ୍ଚର୍ଯ୍ୟଟିଏ ଆଉ କଳ୍ପନାତୀତ ଖୁସିଟିଏ ମୋ ପାଇଁ ଅପେକ୍ଷା କରିଥିଲା। ଅଫିସରେ ବସିବା କ୍ଷଣି ମୋର ଜଣେ ଜୁନିୟର ତଥା ଘନିଷ୍ଠ ଡକ୍ଟର ଅଳକାନନ୍ଦା ଗୋଟେ ରେଜିଷ୍ଟ୍ରି ଚିଠି ଆଣି ମୋ ହାତରେ ଦେଲେ। "8 ଦିନ ହେଲାଣି ମ୍ୟାଡ଼ାମ୍, ଏ ଚିଠିଟା ଆସିଥିଲା। ଆପଣ ଆସିଲେ ଦେବି ବୋଲି ଭାବି ନିଜ ପାଖେ ରଖିଥିଲି।" ଆଜିକା ଯୁଗରେ ଚିଠି! ସେ ଚିଠି ଆସିଥିଲା ଦିଲ୍ଲୀରୁ, ପୁଣି ଅଂଶୁମାନ ପାଖରୁ। ମୋ ଚାରିପାଖେ ଗୋଟିଏ ଆଲୋକର ବଳୟ ସୃଷ୍ଟି ହୋଇଗଲା। ଆଶ୍ଚର୍ଯ୍ୟ, ଆଶଙ୍କା ଆଉ ଆନନ୍ଦର ବଳୟ। ମୁଁ ଆଉ କିଛି ଦେଖିପାରୁନଥିଲି, କିଛି ଶୁଣିପାରୁନଥିଲି। ଚିଠିଟିକୁ ହାତରେ ଧରୁ ଧରୁ ଲାଗିଲା ସେଦିନ ସେଇ ବଉଳ ଗଛ ପାଖରେ ଠିଆ ହୋଇ ଅଂଶୁମାନ ହାତରୁ ଚକୋଲେଟଟି ଧରିଛି ଯେମିତି। ହସ୍ପିଟାଲରେ ଚିଠିଟି ଖୋଲିଲି ନାହିଁ। ଅମୂଲ୍ୟ ନିଧି ପରି ସାଇତି ରଖିଲି ଭ୍ୟାନିଟି ବ୍ୟାଗରେ, ଘରେ ଏକାନ୍ତରେ ପଢ଼ିବା ପାଇଁ। ମନ ଯାଇଥାଏ ସେଇ ଚିଠିରେ। କ'ଣ ଲେଖାଥିବ ସେ ଚିଠିରେ? ଦେଖା ହୋଇପାରିଲାନି ବୋଲି ମନ ଦୁଃଖ କରିଥିବେ, କିମ୍ବା କିଛି ନ ଶୁଣି ଚାଲି ଆସିଲି ବୋଲି ମୋତେ ଦୋଷ ଦେଇଥିବେ, କିମ୍ବା ଦୀର୍ଘ 40 ବର୍ଷ କେମିତି କଟିଛି ସେ ବିଷୟରେ ଜାଣିବା ଜଣାଇବା ବାକି ରହିଗଲା ବୋଲି ଅବସୋସ ବ୍ୟକ୍ତ କରିଥିବେ। ଘରେ ଆସି ଚିଠିଟି ଖୋଲିଲି। ଶ୍ରଦ୍ଧେୟା ଡକ୍ଟର ଆସ୍ଥା। ଏଇଠୁ ହିଁ ମନଟା ବିତୃଷ୍ଣାରେ ଘାରିଗଲା ମୋର। ଭାବିଥିଲି ବିଗତ ଅତୀତର ସମ୍ପର୍କକୁ ନେଇ କିଛି ମିଠା ସମ୍ବୋଧନଟିଏ ଥିବ, ବିହ୍ୱଳ ହୋଇଯାଇଥାନ୍ତି ଦେଖି। ହେଲେ ଦେଖା ହେବା ଆଗରୁ ତୁମେ ଭୁବନେଶ୍ୱର ଫେରିଯାଇଛ ଜାଣି ମୁଁ ଦୁଃଖିତ ହେବା ପରିବର୍ତ୍ତେ ଆଶ୍ୱସ୍ତ ହୋଇଥିଲି। କାରଣ କୋଉଠୁ କଥା ଆରମ୍ଭ କରିବି ସେ ଯାଏ ବି ମୁଁ ଚିନ୍ତା କରିନଥିଲି। ତେବେ ତୁମେ ଯାହା ସବୁ ମନ ଭିତରେ ନେଇକି ଯାଇଛ, ସେଗୁଡ଼ିକ ଯେ ସମ୍ପୂର୍ଣ୍ଣ ସତ ନୁହେଁ, ଏକଥା ଜଣାଇଦେବା ଠିକ୍ ହେବ ଭାବିଲି। ବେଳେବେଳେ ଆଖିକୁ ଦିଶୁଥିବା ଏବଂ କାନରେ ଶୁଣିଥିବା କଥା ସତ୍ୟ ହୋଇନଥାଏ।
ସେମିତି ସନ୍ଦୀପ ଠାରୁ ତମେ ଶୁଣିଥିବା କଥା କେବଳ ଏକ କାହାଣୀର ମୁଖବନ୍ଧ ମାତ୍ର। ସେ ଯାହା ହେଉ, ମୁଁ କୌଣସି କୈଫିୟତ ଦେବାକୁ ଚାହେଁ ନାହିଁ, କିନ୍ତୁ ତମେ ଏହାକୁ ସ୍ପଷ୍ଟୀକରଣ ବୋଲି କହିପାର। ବିଗତ ଅତୀତର ସ୍କୁଲ ସାଙ୍ଗ ସେ ଅଂଶୁମାନ ବୋଲି ଯଦି ତମେ ମୋତେ ଭାବୁଥାଅ, ତେବେ ମୋ କଥା ବିଶ୍ୱାସ କରିପାର। ସେତେବେଳେ ବି କୌଣସି କଥା ପ୍ରକାଶ କରିବାର ଦକ୍ଷତା ମୋର ନଥିଲା କିମ୍ବା ଏବେ ବି ନାହିଁ। କିଛି କଥା ତମକୁ କହିବା ପାଇଁ ମୁଁ କେବେ ଭାବୁନଥିଲି କିମ୍ବା ଆବଶ୍ୟକ ମଣୁନଥିଲି, ଏବେ ବି ନୁହେଁ। ଅନେକ କଥା ଏମିତି ମନ ଭିତରେ ରହିଯାଏ, ରହିଯିବା ବି ଉଚିତ। ତେବେ ଆଜି ତମକୁ ଏସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛି, କାହାକୁ ଦିନେ କଥା ଦେଇଥିଲି ମୁଁ। ସନ୍ଦୀପ, ତମର ପ୍ରିୟ ବାନ୍ଧବୀ ସୁପର୍ଣ୍ଣା ଆଉ ଏ ଡକ୍ଟର ଅଂଶୁମାନ ଗୋଟିଏ ପରିବାର ନୁହନ୍ତି। ସନ୍ଦୀପ ହେଉଛି ତୁମ ବାନ୍ଧବୀ ସୁପର୍ଣ୍ଣାର ସୁପୁତ୍ର, ମୋର ନୁହେଁ। ଯାହା ତମେ ଶୁଣିଲ ତାହା ଏକ ପ୍ରହେଳିକା ମାତ୍ର। ଏହି ସନ୍ଦୀପ ବ୍ୟତୀତ ମୋ ଜୀବନରେ ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏହାର କାରଣ ତମେ ଯାହା ଭାବିଲେ ବି ମୋର ଆପତ୍ତି ନାହିଁ, କୈଫିୟତ ବି ନାହିଁ। ସନ୍ଦୀପ ମଧ୍ୟ ସୁପର୍ଣ୍ଣାର ଜନ୍ମିତ ପୁତ୍ର ନୁହେଁ, ଯଦିଓ ତାଙ୍କ ସ୍ୱାମୀଙ୍କର ପୁତ୍ର। ସୁପର୍ଣ୍ଣା ତାକୁ ଆଦରି ନେଇଥିଲା ନିଜର ଉଦାରପଣରେ। ସଂଯୋଗ ବଶତଃ ତାଙ୍କ ସ୍ୱାମୀଙ୍କର ଚିକିତ୍ସା ଚାଲିଥିଲା ବେଳେ ମୋ ସହ ଦେଖା ହୋଇଥିଲା ଏଇ ଏମ୍ସରେ। ସନ୍ଦୀପ ସେତେବେଳେ 8 ବର୍ଷର ମାତ୍ର। ସୁପର୍ଣ୍ଣାର ଜୀବନ ଦୁଃଖପୂର୍ଣ୍ଣ ଆଉ ସଂକ୍ଷିପ୍ତ ଥିଲା। ଚାକିରି ଛାଡ଼ିଦେଇ ସ୍ୱାମୀଙ୍କୁ ନେଇ ଏଠାରେ ଚିକିତ୍ସା କରାଉଥିବା ସମୟରେ ସେ ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ ସନ୍ଦୀପକୁ ନେଇ ସେ ଖୁବ୍ ଧୈର୍ଯ୍ୟହରା ଓ ବେସାହାରା ହୋଇପଡ଼ିଥିଲା। ସେ ସମୟରେ ମାନବିକତା ମୋତେ ବାଧ୍ୟ କରିଥିଲା ସେମାନଙ୍କୁ ସାହାରା ଦେବା ପାଇଁ। ମୁଁ ତାର ଘନିଷ୍ଠ ନଥିଲେ ବି ପିଲାଦିନର ସାଙ୍ଗ ଥିଲି, ପରିଚିତ ଥିଲି, ଡାକ୍ତର ଥିଲି। ଏକ ନିର୍ଭରଯୋଗ୍ୟ ଆଶ୍ରୟ ଆଉ ଉଭୟଙ୍କର ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲି। କିଛି ବର୍ଷ ପରେ ସୁପର୍ଣ୍ଣାର ମଧ୍ୟ ଦେହାନ୍ତ ହୋଇଥିଲା। କେବେ ଯଦି ତମ ସହ ଦେଖା ହୁଏ, ତେବେ ତମକୁ ଏ ସମସ୍ତ କଥା ଜଣାଇ ତାକୁ କିମ୍ବା ମୋତେ କାହାରିକୁ ଭୁଲ ନ ବୁଝିବା ପାଇଁ ଅନୁରୋଧ କରିବା ଲାଗି ସେ କହିଯାଇଥିଲା। ମୁଁ ପ୍ରତିଶ୍ରୁତି ଦେଇଥିଲି, ସେଥିପାଇଁ ଏଯାବତ୍ ତମ ସହ ଦେଖା ହୋଇପାରିନାହିଁ, ସେଥିପାଇଁ ଜଣାଇ ପାରିନଥିଲି। ଏତେ ବଡ଼ ଲମ୍ବା ଚିଠି କେବେ ଜୀବନରେ ଲେଖିନଥିଲି ଆଜି ପରି। ଯଦି କେବେ ଦେଖା ହୁଏ ଭବିଷ୍ୟତରେ, ଏ ବିଷୟରେ ଆଉ କିଛି ନ ପଚାରିବା ପାଇଁ ଅନୁରୋଧ। ଡକ୍ଟର ଅଂଶୁମାନ। ଚିଠି ଶେଷ ହେଲା ବେଳକୁ ମୁଁ ସ୍ଥାଣୁ ପାଲଟି ଯାଇଥିଲି। ଆଖି ଦୁଇଟି ଲୁହରେ ଭିଜି ଭିଜି ଯାଇଥିଲା। ସୁପର୍ଣ୍ଣାକୁ ହଜାଇ ଦେଇଥିବା କଥା ଭାବିଲା ବେଳକୁ କୋହ ଉଠି ଆସୁଥିଲା। ଅଂଶୁମାନ ତ ମୋ ପାଖରେ ମହାନ ପାଲଟି ଯାଇଥିଲେ। ଅନ୍ୟ ପାଇଁ କିଏ ଏମିତି ତ୍ୟାଗ କରିପାରେ? କିଏ ଏମିତି ଗୋଟେ ଜୀବନ ଆପଣେଇ ନେଇପାରେ? କାହିଁକି ଏମିତି କଲେ? ସନ୍ଦୀପର ଦାୟିତ୍ୱ ନେଲା ପରେ ବି ନିଜେ ନିଜ ପାଇଁ ସଂସାର ଗଢ଼ିବାରେ ବାଧା ନଥିଲା ତ? ତେବେ ଏ ବିଷୟରେ କିଛି ନ ପଚାରିବା ପାଇଁ କହିଛନ୍ତି। ମୋର ବି ଜାଣିବାର କିଛି ଉତ୍ସୁକତା ବଢ଼ୁଥିଲା। କାହିଁ ଅଂଶୁମାନଙ୍କ ଜୀବନରେ ମୋର କିଛି ଅଦୃଶ୍ୟ ଭୂମିକା ନାହିଁ ତ? ଜାଣେ ନା କାହିଁକି ଅଂଶୁମାନଙ୍କ ସ୍ମୃତି ମୋ ଭିତରେ ଏତେ ଜୀବନ୍ତ, ଯଦିଓ କିଛି ବି କାରଣ ନାହିଁ। କେବେ ବି ଅତୀତରେ ତାଙ୍କ ସହିତ କୌଣସି ନିରୋଳା ମୁହୂର୍ତ୍ତ ବିତି ନାହିଁ। ତଥାପି ସେ ଏତେ ଜଳ ଜଳ ଛଳ ଛଳ ଏକ ଚିତ୍ରିତ ସ୍ମୃତି କାହିଁକି? କୌଣସି ସ୍ୱାର୍ଥ, କୌଣସି ଉଦ୍ଦେଶ୍ୟ ନଥାଇ ବି ଏତେ ଜୀବନ୍ତ କାହିଁକି? ସେଇ ଚିର ସବୁଜ ସ୍ମୃତିଟି ଏବେ ବଞ୍ଚିବାର କେତେ ଖୋରାକ ଯୋଗାଏ, ସେ କଥା ଅନୁଭବୀ ବ୍ୟତୀତ ବେଶୀ ଆଉ କିଏ କହିପାରିବ ଅବା? ବେଳେବେଳେ ସେଇ ସ୍ମୃତି ମୋତେ ଅଂଶୁମାନ ମନସ୍କ କରିଦିଏ। ଏ ଅନ୍ୟମନସ୍କତା ଭରିଦିଏ ଏକ ବିଭୋରପଣ। ଏତେ ସବୁ ଚିନ୍ତନ ସହ ମୋର ଅତୀତ ଭାସି ଉଠୁଥିଲା। ସେଥିରେ ମୋତେ ଦିଶୁଥିଲା ମୋ ପିଲାଦିନ, ମୋ ପ୍ରିୟ ବାନ୍ଧବୀ ସୁପର୍ଣ୍ଣାର ମୁହଁ, ତାର ଆକଟ, ତାର ଆପଣାପଣ, ଆଉ ଅଂଶୁମାନଙ୍କର ସେଇ କିଶୋର ବୟସର ଶାନ୍ତ ସରଳ ଲାଜକୁଳା ମୁହଁ। ଫେରିଆସେ ଖୁବ୍ ଏକ ଦୀର୍ଘଶ୍ୱାସ ସହିତ ଏଇ ଦୁନିଆକୁ ମୁଁ, ଯେଉଁଠି ମୋର ମଧୁର ଅତୀତ ନୁହେଁ, କେବଳ ନିଷ୍ଠୁର ବର୍ତ୍ତମାନ ହିଁ ଥାଏ। ସମାପ୍ତ।